ନମସ୍କାର, ଜୟ ଜଗନ୍ନାଥ, ନମସ୍ତେ, ଭଲେ ଥାନ୍ତୁ ସମସ୍ତେ। ମୁଁ ଜିତ୍, ଆପଣମାନେ ଦେଖୁଛନ୍ତି ଜିତ୍ ବ୍ଲଗ 78 ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ କହିବା କି ପ୍ରଥମ ଭିଡ଼ିଓରେ ଯାହାକି ମୁଁ ତାମିଲନାଡ଼ୁ ବିଷୟରେ ଯାହାକି କହିଥିଲି ଯେଉଁ ପଦ୍ୟ ଅଧେ, ପୁଣି ଆଜି ତା'ର କ'ଣ ପାଇଁ କାରଣ, କ'ଣ ପାଇଁ ମ୍ୟାଟର୍ ହେଇଥିଲା, ତା ବିଷୟରେ ମୁଁ ଆଜି କହିବାକୁ ଚାହୁଁଛି। ଆଉ ତାମିଲନାଡ଼ୁ ସିଗାରେଟ୍ ଟଣାକୁ ନେଇକି ଏମିତି ଗୋଟେ ପରିସୃଷ୍ଟି ହେଇଛି ଝଗଡ଼ାଟିଏ, ଯାହାକି ଅତ୍ୟନ୍ତ ଦୁଃଖଦ ଖବର, ଯାହାକି ତାମିଲନାଡ଼ୁ ବାସିନ୍ଦା ଏବଂ ବିହାର, ୟୁପିର ଷ୍ଟେଟ୍ର ଲୋକମାନେ ବି ବହୁତ ହଇରାଣ ହେଇଛନ୍ତି ଏବଂ ତକଲିଫରେ ବି ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ଘଟଣା ଯେମିତି ସତ, ଅଧେ ସତ ଅଧେ ମିଛ ବି। ମୁଁ କହୁନି ଏଇଟା ସମ୍ପୂର୍ଣ୍ଣ ମିଛ ବୋଲି, ମୁଁ କହୁନି କି ଏଇଟା ସମ୍ପୂର୍ଣ୍ଣ ସତ୍ୟ ବୋଲି। ସତ୍ୟ ଏହା କି ଯେ କି ତାଳି ଗୋଟେ ହାତରେ କେବେ ବାଜେନି। ପ୍ରଥମ କଥା ହେଲା, ତାଳି ଗୋଟେ ହାତରେ କେବେ ବାଜେନି। ଦ୍ୱିତୀୟ କଥା ହେଲା, ଯେତେବେଳେ ପ୍ରଳୟ ଆସେ, ନଦୀରେ ପାଣି ଆସେ, ସେତେବେଳେ ଗୋଟେ ସୁଅରେ ପାଣି ଭରେ ନା, ଦୁଇ କୂଳ ଯା ପାଣି ଭରି ଆସେ। ଠିକ୍ ସେମିତି ତାମିଲନାଡ଼ୁରେ ଏପରି କିଛି ଗୋଟେ ଘଟଣା ହେଇଯାଇଛି। ଦେଖନ୍ତୁ, କିଛି ନା କିଛି କେଉଁ ରାଜ୍ୟରେ କେଉଁ ରାଜ୍ୟରେ କେମିତି ନା କେମିତି କେଉଁ ରାଜ୍ୟରେ କିଛି ନିୟମ ଅଛି। ଆମେ ଯେହେତୁ ଦାଦନ ଖଟିବାକୁ ଯାଉଛନ୍ତି ଯେକୌଣସି ଭାଇ ଭଉଣୀମାନେ, ସେମାନଙ୍କର ବି କିଛି ରୁଲ୍ସ ଫଲୋ କରିବା କଥା। ଯେହେତୁ ସେମାନେ ଅନୁମାନ କରୁଛନ୍ତି, ରୁଲ୍ସ ଫଲୋ କରୁନାହାନ୍ତି। ରୁଲ୍ସ ମତଲବ ଏମିତି ନାହିଁ କି ମନ ଇଚ୍ଛା ନିଜର ଷ୍ଟେଟ୍, ନିଜର ଘର ଭଳି ସବୁ ଜାଗାରେ ଭାଇ ଭାଇ ଦାଦାଗିରି ଦେଖିଲା ବେଳେ କିଛି କାମ କରିବ। ଦେଖନ୍ତୁ, ଏମିତି କିଛି ଜାଗାରେ ଅଛି ଗୁଟକା ସିଗାରେଟ୍ ନିଷେଧ ଥାଉଛି। ତମେ ସେ ସକାଶେ ତମେ ଯଦି ସେଠି ସିଗାରେଟ୍, ଗୁଟକା, ପାନ ଛେପ କରି ପକାଇବ, ତାହେଲେ ତମକୁ ଦଣ୍ଡ ଜରିମାନା ଭରିବାକୁ ନିଶ୍ଚିନ୍ତ ପଡ଼ିବ। ଠିକ୍ ସେମିତି ସେ ତାମିଲନାଡ଼ୁ ତିରୁପତି ଷ୍ଟେସନ ଯେଉଁ ଜାଗାଠାରେ ସେଠି ନିଷେଧ ଅଛି କି ଏଠି ସିଗାରେଟ୍ ଟାଣିବା ମନା। କିନ୍ତୁ କିଛି ଯୁବକ ଯାହାକି ୟୁପି ବା ବିହାରର ଲୋକମାନେ ସେଠି ସିଗାରେଟ୍ ଟାଣିଲେ ସେଟା ମନା ନାହିଁ କି ରୋଡ଼ ଉପରେ ସିଗାରେଟ୍ ଟାଣିକି ତାର ଧୂଆଁ ଛାଡ଼ିଲେ। ଧୂଆଁ ଛାଡ଼ିବା ସକାଶେ ସେ ବାସିନ୍ଦା, ତାମିଲନାଡ଼ୁ ବାସିନ୍ଦାମାନେ ସେମାନେ ପାଖକୁ ସେ ଧୂଆଁ ଗଲେ, ସେମାନେ ମନା କରିବା ସକାଶେ ପୁଣି ଏମାନେ ଜୋର ଜବରଦସ୍ତ ମାନେ ଦାଦାଗିରି କଲା ଟାଇପ୍ର ଏମିତି ଗୋଟେ କାଣ୍ଡ କରିଛନ୍ତି, ଯାହାକି ଗଲେ ନିଜ ମନ ମାନି କରିକିରି ଟାଣିଛନ୍ତି। ସେ ସକାଶେ ସେମାନେ ଯାହାକି ଯଦି ଜଣେ ପାଣି ହେବ, ଜଣେ ନିଆଁ ହେବ, ତାହେଲେ ମେଟରଟା ଧୀରେ ବନ୍ଦ ହେଇଯିବ। ଆଉ ସାମ୍ନା ବାଲା ନିଜେ ଯଦି ନିଆଁ ହେବ, ସାମ୍ନା ବାଲା ଯଦି ନିଆଁ ହେବ, ତାହେଲେ ହୁତୁ ହୁତୁ ଜଳିବା ଛଡ଼ା ଆଉ କିଛି ଉପାୟ ନାହିଁ। ଠିକ୍ ସେମିତି ମୋର କହିବାର ଅର୍ଥ ହେଲା କି ଯଦି ଜଣେ ନିଆଁ ହେଉଛି, ତାହେଲେ ଜଣେ ଆଉ ଜଣେ ପାଣି ହେଇଯିବାକୁ ପଡ଼ିବ। ଯେହେତୁ ଦାଦନ, ମୁଁ ଏ କଥାଟା ଦାଦନ ଖଟିବାକୁ ଯାଉଥିବା ଭାଇ ଭଉଣୀମାନଙ୍କୁ କହୁଛି, ସବୁ ଜାଗାରେ ନିଜର ଷ୍ଟେଟ୍ ଭଳି, ନିଜର ଘର ଭଳି, ନିଜର ଲୋକ ସଦସ୍ୟ ଭଳିଆ ବ୍ୟବହାର ଯେଉଁ କରୁଛନ୍ତି, ଆପଣମାନେ ସେମିତି କରନ୍ତୁନି। ମୁଁ କହୁଛି, ଠିକ୍ଟା ସବୁବେଳେ ଠିକ୍, ଭୁଲଟା ସବୁବେଳେ ଭୁଲ। କାରଣ ଯେଉଁ ଜାଗାରେ ଗୁଟକା, ସିଗାରେଟ୍ ଏସବୁ ନିଷେଧ ଥାଉଛି, ତୁମେ ସେ ଫଲୋ କରି ଚଳିବା କଥା। କାରଣ ଆମେ ଘର ଦ୍ୱାର ଛାଡ଼ି, ବାପା ମା' ଛାଡ଼ିକି ଆମେ ବାହାର ଷ୍ଟେଟ୍କୁ ଆସୁଛୁ କିଛି ଦୁଇ ପଇସା ଇନକମ୍ କରିବା ପାଇଁ, ଆମର ପରିବାର ଚଳିବା ପାଇଁ। ଠିକ୍ ସେମିତି ଏତିକି ଆଖି ଆଗରେ ନଜର ରଖିକି ତୁମେ ସେଭଳିଆ ସବୁ ବ୍ୟବହାର କରି ଚାଲିଚଳନ ରହି ଚଳିବା ପାଇଁ ଚେଷ୍ଟା କରିବେ। କାରଣ ଏଇ ଛୋଟିଆ ଛୋଟ କଥା ଯୋଗୁରୁ ଦେଖନ୍ତୁ, ଛୋଟ କଥା ଏକରେ ତ ନିଜର ପଇସାରେ ତୁମେ ସିଗାରେଟ୍ ମଦ ବ୍ୟବହାର କରୁଛ, ତାପରେ ନିଜର ସ୍ୱାସ୍ଥ୍ୟ ପ୍ରତି ଖରାପ ହେଉଛି, ଦ୍ୱିତୀୟରେ ନିଜ ପରିବାର ପାଇଁ ଅଣଦେଖା ଭଳି ହେଇଯାଉଛି।